ହ୍ୟାଲୋ ହାଏ ସାଙ୍ଗମାନେ, ମୁଁ ହେଲି ଆପଣଙ୍କର ଲୁନେସ୍ 1912। ଆଜିର ଗୋଟେ ନୂଆ ବ୍ଲଗ୍ରେ ଆପଣ ଗୋଟେ ଆସିଛି, ଯେଉଁଟାକି ଆମେ ଆଜି ଧାନ ଉଡ଼େଇବା ଯାଉଛୁ, ଯେଉଁଟାକି ବସ୍ତା ପ୍ୟାକିଂ କରି ଘରକୁ ନେବୁ ବୋଲି। ଆଜି ମୁଁ ଆସି ଏ ଜାଗାରେ ଆସି ବାଇକ୍ଟା ପାର୍କିଂ କରିନେଲି। ପାର୍କିଂ କରିନେଲା ପରେ ମୁଁ ଯିବି ଆଜି ଭିତରକୁ ଯିବି। ଭିତରକୁ ଗଲା ପରେ ଦେଖିବା କ'ଣ ଚାଲିଛି ସେଇଠି ସବୁ କିଛି। ଠିକ୍ ଅଛି, ସେଇଠି ଯାଇଛି ଅଲରେଡ଼ି ସୋନାଲି ଆଉ ଯାଇ ପୁଅ ଯାଇ ପହଞ୍ଚି ଯାଇଛନ୍ତି। ସେଇଠୁ ମୁଁ ଏବେ ଯିବି ଏଥର କିଛି ଖାଇବା ଧରିକି ଦେଖେଇବି ଆପଣଙ୍କୁ ସେଇଠି ପହଞ୍ଚିଲା ବେଳେ। ଠିକ୍ ଅଛି, ଚାଲନ୍ତୁ ଯିବା। ଯେଉଁଟାକି ବାଟରେ ଦେଖିଲି ରାଶି ଫୁଲ ଭାଇ, ଏମିତି ବଢ଼ିଆ ଦିଶୁଥିଲା। ମୁଁ ଧରିଲି ମୋ ବ୍ୟାଗ, ମୁଁ ଧରିଲି ମୋ ଦୁଇଟା ବ୍ୟାଗ ଆଉ ଚାଲିଲି ବାଟେ ବାଟେ। ଦେଖନ୍ତୁ କେମିତିଟା ବଢ଼ିଆ ରାଶି ଅଛି ଭାଇ। ଏ ରାଶି ଫୁଲରେ ଏମିତି ଭଅଁର ଯାକ ବୁଲୁଛି। ଆଉ ମହୁ ଏବେ ଯିଏ ମହୁ ଶିକାର କରି ଜାଣିଛି ଭାଇ, ମହୁ ପ୍ରବଳ ମିଳିବ ଯୋଉ ସେଠି। ଆମ ବାବା ଆଜି ଦୁଇଟା ମହୁ ନେଇକି ପଳେଇ ଆସିଛନ୍ତି ଘରକୁ। ଆଉ ପୁରା ମସ୍ତରେ ସକାଳୁ ମୁଁ ତ ଖାଇ ଦେଇଛି, ଆପଣଙ୍କୁ କିଛି ଦେଖେଇଲି ନାହିଁ, ଆଉ ସରି, ଆଉ କିଛି ଦୁଃଖ କରିବେନି, ଠିକ୍ ଅଛି। ଆଉ ଏକଦମ କାଲି ଗୋଟେ ଆଣିଥିଲେ, ଆଜି ଗୋଟେ ଆଣିଥିଲେ, ଆଉ ଖାଇଦେଲୁ। ଆଉ ଏବେ ଯିଏ ଶିକାର କରିପାରୁଛନ୍ତି ଭାଇ, ବହୁତ ବଢ଼ିଆ ଶିକାର। ରାଶି ଫୁଲ, ସୋରିଷ ଫୁଲ, ଆଉ କେତେ ବଢ଼ିଆ ମାନେ ମହୁ ଏବେ ପ୍ରବଳ ଟେଷ୍ଟି ହୁଏ ନା। ମହୁ ତ ଅଲରେଡ଼ି ଟେଷ୍ଟି, ଟେଷ୍ଟି କହୁଛି ମୁଁ, କ'ଣ କରିବା ଛାଡ଼, ଗାଉଁଳିଆ ଲୋକ ଆଉ ଠିକ୍ସେ କହିପାରେନି, ଠିକ୍ସେ ଜାଣିନି ପୁରା, କ'ଣ କରିବା। ଓ ମାଇ ଗଡ଼୍, ଆଗ ପଟେ ଦେଖିଲି ଗୋଟେ ବଢ଼ିଆରେ ଫୁଲକୋବିଟେ ଚାଷ ହେଇଛି। ଦେଖ କେତିକି ଜାଗାଟେ ଶୀତ ଫୁଲକୋବିଟେ ଚାଷ ହେଇଛି, ଶୀତ ଦିନ ବଢ଼ିଆ ହେବ। ଆଉ ପୁରା ବଡ଼ ବଡ଼ କିନା ଫୁଲକୋବି। ଆଗ ଗଛଟା ଦେଖିଦିଅନ୍ତୁ, ଗଛ ପୁରା କେମିତି ବଡ଼ ବଡ଼ ହେଇଛି, ଫଳିଲେ ପୁରା ବଢ଼ିଆ। ଶୀତ ଫୁଲ ଗୁଡ଼ା ଚାଷ କରିଦେଇଛନ୍ତି। ଯିଏ ବି ଚାଷ କରୁଛନ୍ତି ବହୁତ ଭଲ ଇନକମ୍ କରିବେ ବୋଲି ମୁଁ ଭାବୁଛି, ଯାହା ସେ ଲାଭ ହେବ କିଛି। ଆଉ ସେଇଠି ଦେଖ, ସେଇଠି ନା ଅଛି ସୋନାଲି, ଆଉ ସିଏ ଧାନ ଉଡ଼ଉଛି, ଆଉ ପୁଅ ବୋଧେ ଶୋଇପଡ଼ିଛି ବୋଧେ। ଚାଲ ସେଇଠି। ଅଲରେଡ଼ି ମୁଁ ଏ ଜାଗାକୁ ଆସିକି ଯାଇ ପହଞ୍ଚି ଯାଇଛି ସାଙ୍ଗମାନେ। ଦେଖନ୍ତୁ ସୋନାଲି ସେପଟେ ଉଡ଼ଉଛନ୍ତି ଭାଇ, କ'ଣ ଧାନ ପୁରା ଫୁରୁ ଫୁରୁ କିନା ପବନରେ କୁଲାରେ ଏମିତି ଅଛି ଦେଶୀ, ଯାହାକି ଦେଶୀ ମାନେ କ'ଣ କହିବେ, କ'ଣ କହିବେ ନା ଦେଶୀ କ'ଣ ଏଇଟା ଗାଉଁଲି ମାନେ ଉପକରଣ କ'ଣ ଏଇଟା, ଆଉ ଗାଉଁଲି ଉପାୟ, ଯେଉଁଟାକି ଧାନ ଉଡ଼େଇ ବସ୍ତାରେ ପ୍ୟାକିଂ କରି ଶୁଖେଇ ଭାଇ। ଏବେ ଏଇଠି ଅଧିକାଂଶ ଆମର ଏଇଠି ଖ୍ରୀଷ୍ଟମାସ ପୁରା ସେଲିବ୍ରେସନ୍ ହୁଏ ପୁରା ଧୁମାଧୁମରେ। ଆଉ ସେଇଥିପାଇଁ ପୁରା ପ୍ରସ୍ତୁତି, ଯେଉଁଟାକି ଧାନ ଶୁଖିଗଲାଣି, ହେଇଗଲାଣି, ତାକୁ ନେଇ ଶୁଖେଇ ପୁରା ସିଝେଇବା ଭାଇ, ଚୁନା କରି ପିଠା କରି ଖାଇବେ ସେଦିନ ପୁରା ମଜା ଆଉ ଖୁସି ନେଇ। ସେଇପଟେ ମୋ ପୁଅ ଶୋଇପଡ଼ିଛି, ଏଇପଟେ ଚାଲିଛି କାମ। ମୁଁ ଏବେ ରେଡ଼ି ହେଇଯିବି କାମ କରିବାକୁ ଭାଇ। କାମ ତ କାମ ନ କଲେ ହେବନି ଆଉ ନେଇଲ। କାମ ନ କଲେ କିଏ ଖାଇବ କି? ଖାଇପାରିବେ, ବଟ୍ କାମ କରିକି ଖାଇବା ଗୋଟେ ଅଲଗା ପ୍ରକାର ଲାଗେ କି ନାହିଁ? କାମ ନ କରିକି ବି ଖାଆନ୍ତି, ବଟ୍ ନିଜେ କାମ କରିକି ଖାଇବ।
ଲେଖା ଅଛି।
କ'ଣ କୁହନ୍ତି? ଆର୍ଟିଷ୍ଟ, ଆର୍ଟିଷ୍ଟ, ରାଇସ୍ର ଆର୍ଟିଷ୍ଟ। ବଟ୍ ଉପରେ ବି ଅଛନ୍ତି, ତାଙ୍କେ କ'ଣ ଖାଲିରେ ବସିଛନ୍ତି କି? ତାଙ୍କେ ବି ବନେଇଛନ୍ତି। ମାନେ ଭାତ ନଉନୁ? ଭାତ ନଉନୁ? ଓ ଭାତ ନେ ପାଣି। ଏ ଭାଇ, ହଉ ଠିକ୍ ଅଛି, ଦେ। ଏଠି ନେ, ଏଠି କ'ଣ କ'ଣ ଅଛି ଦେଖା। ତୁ ବ୍ୟାଗ୍ଟା ସେ ବ୍ୟାଗ୍ରେ କାଢ଼ୁନୁ, ସେ ବ୍ୟାଗ୍ରେ କାଢ଼ୁନୁ। ଆହୁରି ଦେଖେ କ'ଣ କ'ଣ ଅଛି।
ଏ ଭିତରେ ଅଛି କିଛି
ସେ ଭଲସେ ପକେଇ, ହଁ ଚେନ୍ କ'ଣ କ'ଣ ଅଛି ଟିକେ କାଢ଼ୁନୁ, କ'ଣ କ'ଣ ଆଣିଦେଇଛି ଟିକେ ଦେଖେ।
ଏଇଟା କ'ଣ ପାଇଁ ଆଣିଛୁ ପାଟ?
ସେଇଟା ଭୁଲରେ ଭୁଲ ଏମିତି ପକାନ୍ତି।
ଆମ ଗାଁରେ କନ୍ଦ ଲୋକ ଏମିତି ପକାନ୍ତି। କ'ଣ କରି ଚକୋଲେଟ୍। ଓହୋ ଓହୋ, ଏଇଟା ଗୋଟେ ମାଇକ୍ ଆଣିଛି। ହଁ, ମାଇକ୍ ହଁ ବେକାରିଆ ମାଇକ୍ରେ, ମାନେ ମୋତେ ଯେତେବେଳେ ମୋବାଇଲରେ କନେକ୍ଟ କରୁଛି ପେଁ ପେଁ ହେଉଛି। ଆଉ ଏଇଠି କ୍ୟାମେରାରେ କନେକ୍ଟ କରିବା ପାଇଁ କିଛି ଗୋଟେ ଉପାୟ ନାହିଁ ତାର। ଆଉ ତା ଗୋଟେ ସେ କ'ଣ କୁହନ୍ତି, ଗୋଟେ କେବୁଲ୍, USB କ'ଣ କେବୁଲ୍ ଗୋଟେ ଅଛି। ହଁ, ସେଇଟା ଗୋଟେ କ୍ୟାମେରାରେ କନେକ୍ଟ କରିବା ପାଇଁ। ସେଇଟା ମୁଁ କେଉଁଠୁ କିଣିବି ମୁଁ ଜାଣିପାରୁନି, ପୁରା ମୁଣ୍ଡ କାମ କରୁନି। କେଉଁଠୁ ଖୋଜିବି ଲୋ?
ଗୁଗଲ ସର୍ଚ୍ଚ କରିବୁ।
ଗୁଗଲ ସର୍ଚ୍ଚ କରିବୁ ବୋଲେ ଆହୁରି 4-5 ଦିନ। ମୁଁ ଆମର ଏଇ ୟୁଟ୍ୟୁବର୍ସ ଫ୍ୟାମିଲି ମାନଙ୍କୁ କେମିତି ଦେଖେଇବି ଏଇଟା ସବୁ? ହଁ, ଏଇଟା ସବୁ କେମିତି ଶୁଣେଇବି ଭଲରେ ଭଏସ୍? ସେଇଟା ଖାଲି ମୋବାଇଲରେ କନେକ୍ଟ ହେଉଛି ଯେ ଯେମିତି ଖ ଏମିତି ଶୁଭୁଛି। କ'ଣ ମୁଁ ସେ ଯେଉଁ ଛୋଟିଆଟା ଦେଇନି ଆଇଫୋନ୍ରେ କନେକ୍ଟ କରିବା ପାଇଁ, ଦେଖେ ତ, ଏଇଟା ନେଇକି, ନାଇଁ, ଆଉ ଗୋଟେ ଅଛି ଛୋଟିଆଟା। ଏଇଟା ଆଇଫୋନ୍ରେ କନେକ୍ଟ କରିବାକୁ ଦେଇଛି, ହେଲା ନା? ମୁଁ ଭାବିଲି ହଁ, ସାୟଦ ଆମ ଫୋନ୍ରେ ବି ହେଇଯାଇପାରେ। କାଇଁ ୟାକୁ ଓପେନ୍ କଲୁ, ୟାକୁ ଓପେନ୍ କଲୁ, କାଇଁ ଝିକି ହେଉଛି କି? ଝିକି ହେଉଛି କି? ଝିକି ତ ଝିକି ହେଉନି ନା? ହବ ବୋଧେ ମୋତେ ଲାଗୁଛି। ଟ୍ରାଏ ଇଟ୍, ଖିଚ। କାଳେ ସେ ଭିତରେ ଯଦି କ୍ୟାମେରାରେ କନେକ୍ଟ କରିବାକୁ ଥାଇପାରେ, ତ ଆମେ ଲକି। ଏଇଟା ଏତିକି ରିମୁଭ୍ ହେବ କି ମୋତେ ଲାଗୁଛି? ହବନି।
ଏଇଟା ତ ଇଏ ସହିତ କନେକ୍ଟ କରିବା ପାଇଁ କହିଛି, ଦେଖୁନ।
ହଁ ଯେ, ସେଇଟା ତା ସହିତ କନେକ୍ଟ କରିବୁ ଯେ ଆଇଫୋନ୍ରେ କନେକ୍ଟ ହେବ। ଏ ହାତରେ ପ୍ଲେ ମାରିବାକୁ ପଡ଼ିବ। କ'ଣ କହିଲୁ? କ'ଣ କହିଲୁ? କ'ଣ କହିଲୁ?
ପୁଅ କହୁଛି ମୁଁ ଟିକେ କହିବି। କିଛି ନା, ମୁଁ ଫୋନ୍ ନାହିଁ ବୋଲି ମୁଁ ସେ କ୍ୟାମେରାରେ ଉଠେଇ ଉଠେଇ ରଖିଛି କେତେ।
ହଁ, ତାପରେ?
ଫର୍ମାଟ୍ ମାରିଦେବ ବୋଲି ଉଡ଼ିଯିବ ବୋଲି ଆଉ କଣ କରିବି? ଏକ ତ ସେ ଫୋନ୍ ମୋର ଛୋଟ ବେଳରୁ ଫଟୋ ଥିଲା, ଜନ୍ମଦିନ ସେଇଠିରୁ ଫଟୋ ଥିଲା। ସେ ଫୋନ୍ ଖରାପ, ସେ କ୍ୟାମେରା ସେଇଟା ଫର୍ମାଟ୍ ମାରିଦେବ ବୋଲି ଆଉ କଣ ଫଟୋ ରହିବ ବାବୁର ସ୍ମୃତି?
ଏମିତି କିଛି ଉଡ଼ଉଛନ୍ତି ମିସ୍ ସୋନାଲି।
ହେଲେ କ'ଣ କରିବା, ପବନ ଆସୁନାହିଁ।
ଇଏ ହେଉଛି ଆମେ ଦୁଇ ଜଣ ଭାରି
ପବନ।
ଆମେ ଦୁହେଁ ଜଣ ଖେଳିବୁ।
ଏତେ ଟାଏଁ ଟାଏଁ ଖରା ଯଦି
ବିଚାରି।
ସେଥିପାଇଁ କହୁଛି ବନ୍ଦ କରି ରଖିଦେ।
ବନ୍ଦ କରି ନାହିଁ, କେତେଟା କେତେଟା। ଚାଲିଛି ସାଙ୍ଗମାନେ, ପବନ ହଉଛି ବୋଲେ ଆମେ ଉଡ଼େଇ। ଏଇଠି ଆମ ପୁଅ ଉଡ଼ଉଛି ଦେଖ। ଓହୋ, ଆରେ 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 ଆରେ, ପୁଅ, ସରିଗଲା କାମ, ସରିଲାଣି କାମ, ସରିଗଲା।
ଧାନ ଏ ପୁଅ, ଏଇ।
ଚାଲ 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 ଚାଲ, ଏଇଠି ନୁହଁ, ଏଇଠି ନୁହଁ, ଏଇଠି ନୁହଁ। ତମେ ତ ଭାରି ଆଉ ନାଇଁ କି? ହୁଁ, ତମେ ତ ଭାରି ଆଉ ତମର ତ
ଏପଟେ ଆସିଲେ ମୁଁ କେମିତି ଧାନ ଭର୍ତ୍ତି କରିବି? ଜାଗା। ଏଠି ହାତରେ ଚଢିଲା ଯେ। ବାବୁକୁ ଚୁବ ବାବୁ, ବା କରିଦିଅଲେ କର। ସେ ଯିବିନି କହୁଛି ଓ।
କ'ଣ ଚଢିଛି ପୁଅ?
ମାଛି।
ଧାନ ଉଡ଼େଇବା ସରିଲାଣି, ସବୁ କିଛି ସରିଲାଣି, ତାକୁ ପ୍ୟାକିଂ କରିବୁ।
କିଛି ବଳ
କାର?
ବସ୍ତାର।
ବସ୍ତାରେ ବଳ ନଥାଉ, ବଟ୍ ଆହୁରି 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 ଏ ଢାଳ, ଏ ଢାଳ। ପୁଅ।
ଟିକେ ନାଚ, ନାଚ ଟିକେ, ନାଚ ଟିକେ। ହଉଛି ହଉଛି।
ହୁଁ।
କ'ଣ ଅଛି ପୁଅ?
ଆଚାର।
ଇସ୍, କ'ଣ ପଡ଼ିଛି ରେ ଆଜି? ପଖାଳକୁ ଶାଗ, କି ଶାଗ ଜାଣିନି।